ରାଜଧାନୀରେ କଙ୍ଗାରୁ କୋର୍ଟ ଅଭିଯୋଗ। ଯୁବକଙ୍କର ହାତ ଗୋଡ଼ ବାନ୍ଧି ନିର୍ଦ୍ଧୁମ ମାଡ଼ ମରାଯାଉଥିବା ଭିଡିଓ ଆସିଲା ସାମ୍ନାକୁ। ସୂଚନା ଅନୁଯାୟୀ ଏପରି ଅଭାବନୀୟ ଘଟଣା ଘଟିଛି ଭୁବନେଶ୍ୱର ଧୀରକୁଟ ବସ୍ତିରେ। କୌଣସି କାରଣରୁ ମାଡ଼ ଖାଉଥିବା ଯୁବକ ଜଣଙ୍କର ପୂର୍ବରୁ କିଛି ବିବାଦ ରହିଥିଲା। ଗତ ଶନିବାର ଦିନ ବିବାଦର ସମାଧାନ କରିବା ବାହାନାରେ ଯୁବକଙ୍କୁ ଡାକି ଏପରି ଅକଥନୀୟ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଛି। ତେବେ ଯୁବକଙ୍କୁ ନିର୍ଦ୍ଧୁମ ମାଡ଼ ଏଭଳି ଘଟଣା ଘଟିଛି ଭୁବନେଶ୍ୱରରେ। ଭୁବନେଶ୍ୱରରେ କଙ୍ଗାରୁ କୋର୍ଟରେ ଯେଭଳି ଅତ୍ୟାଚାର କରାଯାଇଥାଏ, ସେଭଳି ଏକ ଭିଡିଓ ସାମ୍ନାକୁ ଆସିଛି ଏବଂ ଏହି ଭିଡିଓଟି ଭୁବନେଶ୍ୱରରୁ ଆସିବା ପରେ ବର୍ତ୍ତମାନ ଚିନ୍ତା ବଢ଼ିଛି। ଭୁବନେଶ୍ୱରରୁ ଯେଉଁ ଭିଡିଓଟି ଆସିଛି, ସେଥିରେ କଙ୍ଗାରୁ କୋର୍ଟରେ ଯୁବକ ଜଣକୁ ମାଡ଼ ମରାଯାଉଥିବା ଅଭିଯୋଗ ଆସିଛି। ପୁଣି ଥରେ କହି ରଖୁଛୁ ଯେ ଭୁବନେଶ୍ୱରରୁ ଏ ଖବରଟି ଆସିଛି। ରାଜଧାନୀରେ କଙ୍ଗାରୁ କୋର୍ଟର ଅଭିଯୋଗ, ଯୁବକଙ୍କର ହାତ ଗୋଡ଼ ବାନ୍ଧି ନିର୍ଦ୍ଧୁମ ମାଡ଼ ମରାଯାଉଥିବା ଭିଡିଓ ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ ଏପରି ଏକ ଅଭାବନୀୟ ଘଟଣା ଘଟିଛି ଭୁବନେଶ୍ୱର ଧୀରକୁଟ ବସ୍ତିରେ। କୌଣସି କାରଣରୁ ମାଡ଼ ଖାଉଥିବା ଯୁବକଙ୍କର ପୂର୍ବରୁ କିଛି ବିବାଦ ରହିଥିବା ମଧ୍ୟ ସୂଚନା ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଦୀପକ, ରହିଛନ୍ତି ଫୋନ୍ ଲାଇନରେ। ଦୀପକ, ଜାଣିବା ପାଇଁ ଚାହିଁବୁ, ରାଜଧାନୀରେ କଙ୍ଗାରୁ କୋର୍ଟ, ଜଣେ ଯୁବକଙ୍କୁ ଏକ ଗ୍ରିଲରେ ବାନ୍ଧି ତାଙ୍କୁ ନିସ୍ତୁକ ମାଡ଼ ମରାଯାଉଛି, ସତ୍ୟତା କ'ଣ ରହିଛି ଏ ଘଟଣାର ଏବଂ କେତେ ଦିନ ଏ ଘଟଣା?
ଦେଖନ୍ତୁ, ଘଟଣାଟି ହେଉଛି ଶନିବାର ଦିନ ଧୀରକୁଟ ବସ୍ତି, ମଞ୍ଚେଶ୍ୱର ଥାନା ଧୀରକୁଟ ବସ୍ତିରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯଦିଓ ଥାନାରେ ଅଭିଯୋଗ ହୋଇଛି, ସେ ପୋଲିସ କଣ ଆକ୍ସନ ନେଇ ତାହା ସ୍ପଷ୍ଟ ହେଇନି। କିନ୍ତୁ ଯୋଉଭଳି ଢଙ୍ଗରେ ଯୁବକ ଜଣକୁ ମାଡ଼ ମାରୁଛନ୍ତି, ତାକୁ ପ୍ରଥମେ ସମାଧାନ ପାଇଁ ଡାକିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ହାତ ଗୋଡ ବାନ୍ଧି ତାକୁ ମାଡ଼ ମାରୁଛନ୍ତି ଏବଂ ନିର୍ଦ୍ଧୁମ ମାଡ଼ ମାରୁଛନ୍ତି, ବାଉଁଶ ବଲା ଏମିତିକି ସେମାନଙ୍କୁ ମାଡ଼ ମାରୁଛି। ତେଣୁ ଏ ଘଟଣା ପରେ ପୋଲିସ ଆକ୍ସନ ନେଇଛି ତାହା ସ୍ପଷ୍ଟ ହେଉନଥିବା ବେଳେ ଯୋଉମାନେ ଆଇନକୁ ହାତକୁ ନେଇ ମାଡ଼ ମାରୁଛନ୍ତି ସେମାନଙ୍କ ପ୍ରତି କିଭଳି ପୋଲିସ କାର୍ଯ୍ୟାନୁଷ୍ଠାନ ହେବ ତା ଉପରେ ନଜର ରହିବ। ତ ପୁରା ଯଦି ଘଟଣା କହିବା, ତେବେ ଏ ଧୀରକୁଟ ବସ୍ତିରେ ଦୁଇ ଗୋଷ୍ଠୀ ମଧ୍ୟରେ କୌଣସି ବିବାଦ ହୋଇଥିଲା, ଯୋଉଥିପାଇଁ ଗଣ୍ଡଗୋଳ ହୋଇଥିଲା। ତେଣୁ ଶନିବାର ଦିନ ସମାଧାନ ନାଁରେ ସମ୍ପୃକ୍ତ ମାଡ଼ ଖାଉଥିବା ଯୁବକକୁ ଡାକିଥିଲେ ଏବଂ ସେ ଘଟଣାସ୍ଥଳରେ ପହଞ୍ଚିବା ପରେ ସଙ୍ଗେ ସଙ୍ଗେ ତାକୁ ବାନ୍ଧି ଦେଇଥିଲେ। ବାନ୍ଧିବା ପରେ ତାକୁ ସମସ୍ତେ ମିଶି ମାଡ଼ ମାରିଥିଲେ ଏବଂ ଯାହା ଚିତ୍ର ଆମେ ଦେଖାଉଛୁ ଦର୍ଶକମାନଙ୍କୁ, ନିର୍ଦ୍ଧୁମ ବୋଲା ଏବଂ ବାଉଁଶରେ ମାଡ଼ ମାରିଥିଲେ।
ମାଡ଼ ମାରିବା ପଛରେ କାରଣ କ'ଣ ରହିଥିଲା? କାହିଁକି ଏଭଳି ଭାବରେ କରାଯାଇଥିଲା?
ଦେଖନ୍ତୁ, ଏବେ ସୁଦ୍ଧା ଯାହା ଆମେ ସ୍ଥାନୀୟ ଲୋକମାନଙ୍କର ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ପୂର୍ବରୁ ଝଗଡା ହୋଇଥିଲା, ଯଦିଓ କେଉଁ କାରଣ ପାଇଁ ଝଗଡା ହେଇଥିଲା ତାହା ସ୍ପଷ୍ଟ ହୋଇନି। ତେଣୁ ଝଗଡାକୁ ନେଇ କେନ୍ଦ୍ର କରି ଉଭୟ ଗୋଷ୍ଠୀ ମଧ୍ୟରେ ଶନିବାର ଦିନ ଏକାଠି ହୋଇଥିଲେ ଏବଂ ଯୁବକ ଜଣକୁ ମାଡ଼ ମାରିଥିଲେ। କିଏ ଚାପୁଡ଼ା ମାରୁଥିଲା, କିଏ ବଲାରେ ମାଡ଼ ମାରୁଥିଲା, ଆଉ କିଏ ବାଉଁଶ ମଧ୍ୟ ମାଡ଼ ମାରୁଥିଲା। ତେଣୁ ଏ ଘଟଣା ପରେ କଥା ହଉଛି ଯେ
ଯୁବକଙ୍କର ଅବସ୍ଥା ବର୍ତ୍ତମାନ କିଭଳି ରହିଛି, କିଛି ଜଣା ପଡିଲାଣି?
ଦେଖନ୍ତୁ, ଏବେ ଯାହା ଜଣା ପଡୁଛି, ଯୁବକ ଜଣକ ମାଡ଼ ଖାଇବା ପରେ ତାକୁ ଉଦ୍ଧାର କରାଯାଇଥିଲା ଏବଂ ତାକୁ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ସେ ଏବେ ସୁସ୍ଥ ଅଛନ୍ତି ଏବଂ ପୋଲିସ ମଧ୍ୟ ମାମଲା ରୁଜୁ କରି ଯୋଉମାନେ ମାଡ଼ ମାରୁଛନ୍ତି ସେମାନଙ୍କୁ ଧରିବା ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛି।
ହଁ, ତେବେ ଏଇ ଯୋଉ ଘଟଣାଟି ରହିଥିଲା, ପାଖାପାଖି କେତେ ଜଣ ଯୁବକ ରହିଥିଲେ ଯେଉଁମାନେ ଘଟଣାରେ ଲିପ୍ତ ରହିଥିଲେ? ପୋଲିସ କିଛି ସ୍ପଷ୍ଟ କଲାଣି? କେତେ ଜଣଙ୍କୁ ଚିହ୍ନଟ କଲାଣି ପୋଲିସ?
ଦେଖନ୍ତୁ, ଏ ନେଇ ପୋଲିସ ପକ୍ଷରୁ କୌଣସି ସୂଚନା ମିଳିପାରି ନାହିଁ। ପୋଲିସ କଣ ଆକ୍ସନ ନେଇ ତାହା ମଧ୍ୟ ସ୍ପଷ୍ଟ କରିନାହିଁ। ଯଦିଓ କୁହାଯାଉଛି ଭିଡିଓରେ ଯୋଉମାନେ ମାଡ଼ ମାରୁଥିଲେ ସମସ୍ତଙ୍କ ଚେହେରା ସାମ୍ନାକୁ ଆସୁଛି ଏବଂ ସମସ୍ତେ ଜଣା ପଡୁଛନ୍ତି ସେଇ ବସ୍ତିର ବୋଲି, ତ ସେମାନେ କାହିଁକି ମାଡ଼ ମାରିଲେ, କାହିଁକି ଆଇନକୁ ହାତ ଉଡେଇଲେ, ସେ ସଂକ୍ରାନ୍ତରେ ଯଦିଓ ଏବେ ସ୍ପଷ୍ଟ ହୋଇନି, ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ପୋଲିସ ତାହା ସ୍ପଷ୍ଟ କରିବ। କିନ୍ତୁ ଯେତେବେଳେ ବିଚ୍ ରାସ୍ତାରେ ହାତ ଗୋଡ ବାନ୍ଧି ଆଇନକୁ ହାତକୁ ନେଉଛନ୍ତି, ତ କୋଉଠି ନା କୋଉଠି ପୋଲିସ ଉପରେ ମଧ୍ୟ ଲୋକଙ୍କର ଭରସା ମଧ୍ୟ ପାଉନି। ତ ଏଭଳି ଉପାୟରେ ଜଣେ ବ୍ୟକ୍ତିକୁ ଏକାଧିକ ଲୋକ ମାଡ଼ ମାରିବା, ତ କୋଉଠି ନା କୋଉଠି ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ଅପେକ୍ଷା ରହିଛି ଏଇ ଘଟଣାରେ ପୋଲିସ କଣ ଆକ୍ସନ ନେଉଛି ଏବଂ କେଉଁମାନଙ୍କୁ ଗିରଫ କରୁଛି ତାହା ମଧ୍ୟ ଏବେ ଦେଖିବା କଥା ରହିଛି।
ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମେ ଆଶା କରିବା ପୋଲିସ ଯେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି ସେମାନଙ୍କ ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ଏବଂ କାରଣ ଖୋଜି ମଧ୍ୟ ବାହାର କରୁ ଯେ ପ୍ରକୃତରେ ଘଟଣା କ'ଣ ଘଟିଥିଲା ଏବଂ ଯେଉଁମାନେ ଏଥିରେ ଦୋଷୀ ସେମାନଙ୍କ ଉପରେ ମଧ୍ୟ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହୁଛି, କାରଣ ଆଇନକୁ ହାତକୁ ନେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ତ ରହୁଛି ଏଠି ପୋଲିସର।